ମାଲକାନଗିରି ପଡ଼ିଆ ବ୍ଲକ ଅଞ୍ଚଳରେ ଲକଡାଉନ ବେଳେ କୁମ୍ଭୀର ଶିକାର। ନଈରୁ ଉଦ୍ଧାର କରି ଆଣିବା ପରେ ଗାଁ ମୁଣ୍ଡରେ ହାଣି କଲେ ମାଂସ, ଆଉ ନିଜ ନିଜ ଭିତରେ ବାଣ୍ଟି ନେଲେ କୁମ୍ଭୀର ମାଂସ। କୁମ୍ଭୀର ଶିକାର ଘଟଣା ସେତେବେଳେ ଜଣାପଡ଼ିଲା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା ଫଟୋ। ଖବର ପାଇ ବନ ବିଭାଗ ଆରମ୍ଭ କରିଛି ତନାଘନା।
ଗାଁରେ କୁମ୍ଭୀର ଭୋଜି କଥାଟା ବଡ଼ ଅଜବ ଲାଗୁଥିଲେ ବି ସତ। ଏ ଚିତ୍ର ହେଉଛି ତାର ପ୍ରମାଣ। ଦେଖନ୍ତୁ, ପ୍ରାୟ 10 ଫୁଟ ଲମ୍ବର ଏକ କୁମ୍ଭୀର ଟଙ୍ଗା ଯାଇଛି ଗାଁ ମୁଣ୍ଡ ଗଛରେ। କୁମ୍ଭୀରକୁ ଘେରି ରହିଛନ୍ତି କିଛି ଲୋକ। ଖାଲି ଏତିକି ନୁହେଁ, କୁହାଯାଉଛି କୁମ୍ଭୀର ଚମଡ଼ା ଛଡ଼ାଇ ତାକୁ ମାଂସ କରି ଗାଁ ଲୋକେ ବାଣ୍ଟି ନେଇଛନ୍ତି। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ କାଲଦାପଲ୍ଲୀ ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ସୋସିଆଲ ମିଡିଆରେ ଏ ଫଟୋ ଭାଇରାଲ ହେବା ପରେ କୁମ୍ଭୀର ଶିକାର ନେଇ ତନାଘନା ଆରମ୍ଭ କରିଛି ବନ ବିଭାଗ। କାଲଦାପଲ୍ଲୀ ଗାଁରେ ପହଞ୍ଚି ତଦନ୍ତ କରିଛି ଏକ ଟିମ୍।
ସେଠିକି ଆକ୍ଚୁଆଲି ଆମକୁ କିଛି ସ୍କିନ୍ ତାର କିଛି ମିଳିଲାନି। ତାପରେ ବି ଆମେ ଏବେ ଆଜି ତିନିଟା ଅଲଗା ଅଲଗା ଟିମ୍ କରିକି ଆମେ ପଠାଉଛୁ और जो ଇନଫର୍ମେସନ ଆମକୁ ମିଳୁଛି, जो ଫଟୋ ଆମକୁ ମିଳୁଛି, ସେ ଅନୁସାରେ ଆମେ ସେ ଲୋକଙ୍କୁ ଧରିକି ଇନଭେଷ୍ଟିଗେସନ କରିବେ और जो ଦୋଷୀମାନେ ଅଛି ତାଙ୍କୁ ଆମେ ନିହାତି ଆମେ ଦଣ୍ଡ ଦେବେ।
ସେଠି କୁମ୍ଭୀରକୁ ଲୋକମାନେ ଖାଇ ଦେଇଛନ୍ତି। ଏଟା ଶୁଣିକରି ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଅଦ୍ଭୁତ ଲାଗୁଛି। ଏଇଟା ଗୋଟେ ମହାନ ଅଦ୍ଭୁତ ଘଟଣା ଲାଗୁଛି ଆମକୁ। ପିଲା ଛୁଆକୁ ଆମମାନଙ୍କ ଭୟ ଭ୍ରାନ୍ତିରେ ଆମେ ପିଲା ଛୁଆକୁ କୁମ୍ଭୀର ଡରରେ ଆମେ ପିଲା ଛୁଆକୁ ନଦୀ ନାଳକୁ ଛାଡ଼ିବା ପାଇଁ ମନରେ ଆମର ଭୟ ଥିଲା, କିନ୍ତୁ ଏବେ ଲୋକ ଖାଇ ଦେଉଛନ୍ତି କୁମ୍ଭୀରକୁ, ସେଇଟା ଗୋଟେ ଆଶ୍ଚର୍ଯ୍ୟଜନକ ବିଷୟ ଲାଗୁଛି ଏବେ।
କାଲଦାପଲ୍ଲୀ ଗାଁ ପାଖରେ ବହିଯାଇଛି ସାବେରୀ ନଈ। ମଙ୍ଗଳବାର ଦିନ ଗାଁର କିଛି ଲୋକ ନଈରୁ ଏହି ବିରାଟକାୟ କୁମ୍ଭୀରକୁ ଉଦ୍ଧାର କରି ଆଣିବା ପରେ ଗାଁ ମୁଣ୍ଡ ତେନ୍ତୁଳି ଗଛରେ ଝୁଲାଇଥିଲେ। ସୂଚନା ମିଳିଛି, କୁମ୍ଭୀରଟିକୁ କାଟି ତାର ମାଂସ ଭାଗ ବାଣ୍ଟି ନେଇଛନ୍ତି ଗାଁ ଲୋକେ। ପୂର୍ବତନ ପିସିସିଏଫଙ୍କ ମତରେ କୁମ୍ଭୀର ଶିକାର ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ତା ଛଡ଼ା ମଧୁର ଜଳରେ ରହୁଥିବା ଏସବୁ ପ୍ରଜାତିର କୁମ୍ଭୀର ହିଂସ୍ର ନୁହନ୍ତି। ଏମାନଙ୍କୁ ଧରିଲେ ତୁରନ୍ତ ଛାଡ଼ିଦେବା କଥା। କାଲଦାପଲ୍ଲୀ ଲୋକେ କୁମ୍ଭୀର ଶିକାର କରି ବଡ଼ ଭୁଲ କରିଛନ୍ତି। ସମସ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର।
ସେ ମଗର ଯେଉଁ ତ ବେଶୀ ତ କ୍ଷତିକାରକ ନୁହେଁ, ତାକୁ ଏମିତି ଗୋଟେ ବର୍ବରୋଚିତ ଭାବରେ ଧରିକିରି ଗଛରେ ବାନ୍ଧି ତାର ମାଂସ ଖାଇବା ଯଦି ଯାହା ଶୁଣା ହେଉଛି, ତେଣୁ ତାଙ୍କୁ ଧରିଲେ ବା ମାରିଲେ ବା ଯାହା କିଛି କଲେ, ତାଙ୍କ ଉପରେ ଆକ୍ରମଣ କଲେ, ସେଗୁଡ଼ାକ ଦଣ୍ଡନୀୟ ଅପରାଧ। 10,000ରୁ 25,000 ଫାଇନ୍ ବି ହେଇପାରେ। ତେଣୁ ବନ ବିଭାଗର ଜାଣିଲା ପରେ ତାକୁ ଜବତ କରିକି ଚମଡ଼ା ପାଇଁ ହୁଏତ କରିଥାଇ ପାରନ୍ତି, କାରଣ ଚମଡ଼ା ଗୁଡ଼ା ବହୁତ କଷ୍ଟଲି ବିକ୍ରି ହେଇଯାଏ ବାହାରେ।
ଆମ ରାଜ୍ୟରେ ଏବେ 3 ପ୍ରଜାତିର କୁମ୍ଭୀର ରହିଛନ୍ତି, ଯେଉଁମାନଙ୍କ ବଂଶ ଧୀରେ ଧୀରେ ଲୋପ ପାଇବାରେ ବସିଲାଣି। ଏଭଳି ସମୟରେ କୁମ୍ଭୀର ଶିକାର କରିବା ଆଉ ଏହାର ଫଟୋ ସୋସିଆଲ ମିଡିଆରେ ଛାଡ଼ି ବିପଦକୁ ବରଣ କରିଛନ୍ତି କାଲଦାପଲ୍ଲୀ ଗାଁ ଲୋକେ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।